ରାଜଧାନୀରେ ଏବେ ସଂକ୍ରମଣ କମିବାରେ ଲାଗିଛି। ଦୈନିକ ସଂକ୍ରମଣ ଏବେ ଭୁବନେଶ୍ୱରରେ ତଳମୁହାଁ ଅଛି। ତେଣୁ ସମସ୍ତେ ସରକାରଙ୍କ ସଟ୍ଡାଉନ୍ ଏବଂ ଲକଡାଉନ୍ ନିୟମ ପାଳନ କରିବାକୁ ବିଏମ୍ସି କମିଶନର ଅନୁରୋଧ କରିଛନ୍ତି। ଶୁକ୍ରବାରଠାରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ ବିଶେଷ କରି ଗହଳିଥିବା ମାର୍କେଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରବାସୀଙ୍କୁ ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଟିକା ଯୋଗାଇ ଦିଆଯିବ। ତା ସହିତ ନୂଆ ଲୋକମାନେ ମଧ୍ୟ ସ୍ଲଟ୍ ବୁକ୍ କରି ନିଜର ଟିକା ନେଇପାରିବେ ବୋଲି ସେ କହିଛନ୍ତି।
ଏ ଲକଡାଉନ୍ ଏବଂ ସଟ୍ଡାଉନ୍ର ସୁଫଳ ଆମକୁ ଦେଖିବାକୁ ମିଳିଛି ଏବଂ ଆମେ ଦେଖିଛୁ କି ବର୍ତ୍ତମାନ ଆମର ପଜିଟିଭିଟି ରେଟ୍ରେ କମି ଆସିଛି। ଗତକାଲି ଠାରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ, ପର୍ଟିକୁଲାରଲି ମାର୍କେଟ ଏରିଆ ଯେଉଁଠି ଗହଳି ରହୁଛି, ସେଠି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ କରିଛୁ। ସେଠି ମୋବାଇଲ ଭ୍ୟାନ୍ ପଠେଇକରି ଆମେ ଗହଳି ସ୍ଥାନକୁ ଯାଇକରି ସେଠି RT-PCR ଏବଂ ରାଟ୍ ଟେଷ୍ଟିଂ କରିବା ପାଇଁ ବ୍ୟବସ୍ଥା କରିଛୁ। ପ୍ରାୟ 4000ରୁ ଉର୍ଦ୍ଧ୍ୱ ଟେଷ୍ଟ ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ କରିଛୁ ଏବଂ ଏବେ ମଧ୍ୟ ଆମେ ଆମର ଯେତେ ବି PHC, urban PHC and urban CHC ଅଛି ଏବଂ ଯେମିତି ମୁଁ କହିଲି ମୋବାଇଲ ଟେଷ୍ଟିଂ ଭ୍ୟାନ୍ ମାଧ୍ୟମରେ ଆମେ ଆର ସଂଖ୍ୟା ଆହୁରି ଆଗାମୀ ସମୟରେ ଆମେ ବଢ଼େଇବୁ। ଆମେ ଅଲରେଡ଼ି 8,57,330 ଡୋଜ୍ ଆମେ ଆଡମିନିଷ୍ଟର କରିସାରିଛୁ। 18ରୁ 44 ଏଜ୍ ଗ୍ରୁପରେ ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ତାଙ୍କର 4 ଟୁ 6 ୱିକ୍ସ ଭିତରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ସେକେଣ୍ଡ ଡୋଜ୍ ଯୋଗାଇ ଦେବୁ।